ଚାଉଳ କହିବାକୁ ଗଲେ ଆପଣଙ୍କର 6 ମାସ ପୂର୍ବ ତଳ କଥା କହୁଛି, ମାନେ ଆମେ କିଣୁଥିଲୁ ଯେକୌଣସି ଚାଉଳ 30 ଟଙ୍କା, 35, 40 ଟଙ୍କା ଚାଉଳ କିଣିଥିଲୁ। ଆଜି ସେ ଚାଉଳ ଆପଣଙ୍କୁ କିଣିବାକୁ ପଡ଼ୁଛି 50 ଟଙ୍କା ମିନିମମ୍। ଆଉ ଆପଣଙ୍କର ଜିରା ଫିରା ଆଇଟମ୍ ହେଲା, ଜିରା ଆପଣଙ୍କର ଆଜିକା ଡେଟ୍ରେ ହେଲାଣି 1000 ଟଙ୍କା ପରେ ହେଲାଣି। ଆଉ ଆପଣଙ୍କର ଅଲଗା ତେଲ ଆଇଟମ୍ ସବୁ କମିଛି ବର୍ତ୍ତମାନ। ଆଉ ଡାଲି ଆଇଟମ୍, ଆପଣ ଗୋଟେ ଗରିବ ଲୋକ ସିଏ କ'ଣ ତାଙ୍କର ରୋଜଗାର ଦେଖି ଡାଲି ଯାହା ଖାଉଥିଲେ ସେମାନେ, ଆଜି ରେଟ୍ ଡାଲି ହେଲାଣି 150 ଟଙ୍କା, 100 ଟଙ୍କା ଡାଲି ହେଲାଣି। ବହୁତ କିଛି ଜିନିଷ ବି ପଡ଼ୁଛି ଗ୍ରୋସରୀ ଆଇଟମ୍, ଖାଲି ଗ୍ରୋସରୀ ନୁହଁ, ଅଲଗା ଆଇଟମ୍ ପନିପରିବା ପଡ଼ିଛି, ଟମାଟୋ ହଉ କି ଆପଣ ଯାହା ଯେକୌଣସି ଆଇଟମ୍ ହଉ ସବୁ ପଡ଼ିଛି। ମାନେ ଆଜି ରେଟ୍ରେ ଆମକୁ କିଣିବା ପାଇଁ ଅସୁବିଧା ହେଲାଣି।
କୋଉ କୋଉ ଚାଉଳ ପଡ଼ିଛି ନା ସବୁ ଚାଉଳ ପଡ଼ିଛି?
ସବୁ ଚାଉଳ ଆଜ୍ଞା, ମାନେ ମିନିମମ୍ ହାଇ ରେଞ୍ଜ ସବୁ ଚାଉଳ ପଡ଼ିଛି ଆଜ୍ଞା। ପର ବସ୍ତା ଉପରେ ଆପଣଙ୍କର ମିନିମମ୍ଟା 100 ଟଙ୍କା ପଡ଼ିଛି ଆଜ୍ଞା।
ମାନେ କିଲୋ ପ୍ରତି କେତେ ପଡୁଛି?
କିଲୋ ପ୍ରତି ଆପଣ ଧରନ୍ତୁ, ପର କିଲୋ ପ୍ରତି ଆପଣ 10 ଟଙ୍କା ଧରିଦିଅନ୍ତୁ, 10 ଟଙ୍କା।
ଆଉ କୋଉ ଡାଲି ପଡ଼ିଛି ନା ସବୁ ଡାଲି?
ହରଡ଼ ଡାଲି ଆଜ୍ଞା, ହରଡ଼ ଡାଲି ଆଜ୍ଞା।
ହରଡ଼ ଡାଲି ଆଜି ରେଟ୍ରେ କେତେ ଟଙ୍କା?
150 ଟଙ୍କା ଆଜ୍ଞା।
ପରିବାର ଯାହାର ଇନକମ୍ ଅଛି ତାକୁ କଷ୍ଟ ହେବ ଆଜ୍ଞା। ଯେଉଁମାନଙ୍କର ଇନକମ୍ ନାହିଁ ଆମ ଭଳିଆ, ଆମକୁ କଷ୍ଟ ହେଉଛି।
ସବୁ ତ ଆଜ୍ଞା ରେଟ୍ ବଢ଼ିଗଲାଣି, ଆମେ ଆଉ କେମିତି ଚଳିବା? ବହୁତ ଚଳିବା ପାଇଁ କି ଘର ଚଳେଇବା ପାଇଁ କଷ୍ଟ ହେଉଛି। ତେଣୁ ଏତେ ଦରଦାମ ଏଠି, ଡାଲି ରେଟ୍ ହେଇଠି 150 ଉପରେ, 160 ଉପରେ ହେଲାଣି। ଟମାଟୋ ହେଇଠି ଗୋଟେ 200 ଟଙ୍କା ହେଲାଣି। ସବୁ ରେଟ୍ ଆଜ୍ଞା। ଚାଉଳଟେ କିଣିଲା ବେଳକୁ ବି ଆମକୁ ଏତେ କଷ୍ଟ ହେଉଛି। ଆଉ ବାହାରେ ରହିକି ଚଳିବା ବହୁତ କଷ୍ଟ ହେଉଛି। ସରକାର ପାଇଁ ଯଦି ଟିକେ ସଚେତନ ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ସରକାର ଟିକେ ଏ ପ୍ରତି ଧ୍ୟାନ ଦେଉନାହାନ୍ତି। ଆଉ ଆମେ ଚଳିବା ପାଇଁ ବହୁତ କଷ୍ଟ ହେଉଛି। କେମିତି କ'ଣ ଚଳିବା ଟିକେ ତା ପାଇଁକି ସରକାରଙ୍କୁ ଟିକେ ଯଦି ଆମ ମାଧ୍ୟମରେ ଟିକେ ଜଣାଇ ଦିଆଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଦେଖନ୍ତୁ, ପ୍ରାୟ ପ୍ରତ୍ୟେକ ଜିନିଷର ଦର କିଛି ନା କିଛି ବଢ଼ି ଚାଲିଛି। ଆପଣ ସ୍ପାଇସେସ୍ କୁହନ୍ତୁ, ଭେଜିଟେବୁଲ୍ କୁହନ୍ତୁ, ଏସେନ୍ସିଆଲ କମୋଡିଟି କୁହନ୍ତୁ, ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ଘଟି ଚାଲିଛି। ଦର ବୃଦ୍ଧି ଘଟିବାଟା କିଛି ଅସ୍ୱାଭାବିକ ନୁହେଁ, କିନ୍ତୁ ଯେଉଁଭଳି ଭାବରେ ଅସ୍ୱାଭାବିକ ଭାବେ ଦର ବୃଦ୍ଧି ଘଟୁଛି, ତାହା ଖାଉଟିଙ୍କୁ ଏବଂ ସାଧାରଣ ଜନତାଙ୍କୁ ବହୁତ ବାଧୁଛି। ଆପଣ ଦେଖନ୍ତୁ, ଯେଉଁଗୁଡ଼ିକ ଆମେ କମନ୍ ବଏଲ୍ଡ ରାଇସ୍, ଯେଉଁଟାକି ସବୁଦିନେ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତେ ଚାଉଳ ଉପରେ ନିର୍ଭର କରନ୍ତି। ଚାଉଳ, ଅଟା, ସୁଜି, ମଇଦା, ଯେଉଁଟାକି ପ୍ରିନ୍ସିପାଲ ଫୁଡ଼୍ ହିସାବରେ ୟୁଜ୍ ହୁଏ। ବର୍ତ୍ତମାନ ଚାଉଳରେ କିଲୋ ପିଛା ଏ ଗତ 3 ମାସ ଭିତରେ ପ୍ରାୟ 10 ଟଙ୍କା ରେଟ୍ ବଢ଼ିଛି। ସେମିତି ଡାଲିରେ ପ୍ରାୟ ଆପଣ ଦେଖନ୍ତୁ 30 ଟଙ୍କାରୁ 35 ଟଙ୍କା କିଲୋ ପିଛା ଡାଲି ରେଟ୍ ବଢ଼ିଛି। ସେମିତି ଆପଣଙ୍କର ଦେଖନ୍ତୁ ସ୍ପାଇସେସ୍ ଗୁଡ଼ିକ ନାହିଁ ନଥିବା ରେଟ୍ ବଢ଼ିଛି। ପ୍ରାୟ ଗୋଟେ ଗୋଟେ ଜିନିଷ ଅଲମୋଷ୍ଟ ଡବଲ ଅଧିକା ହେଇ ଚାଲିଛି। ଏ ପରିସ୍ଥିତିରେ ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି, ଜଣାପଡ଼ୁଛି କୌଣସି ଜାଗାରେ ନିୟନ୍ତ୍ରଣ ଯେପରି ନାହିଁ। ତେଣୁ ମୁଁ କେନ୍ଦ୍ର ସରକାରଙ୍କୁ ନିବେଦନ କରିବି, ଯେଉଁ ଜିନିଷ ଗୁଡ଼ିକ ଆମର ଆଭ୍ୟନ୍ତରୀଣ ଚାହିଦା ଠାରୁ କମ୍ ଅଛି, ସେଭଳି ଜିନିଷ ଗୁଡ଼ିକ ବାହାର ଦେଶକୁ ଏକ୍ସପୋର୍ଟ କରିବାକୁ ବ୍ୟାନ୍ କରାଯାଉ। ଯେମିତି ଗହମ ବର୍ତ୍ତମାନ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଯେଉଁଟା MSP ଅଛି 2140 ଟଙ୍କା ଅଛି, କିନ୍ତୁ ବର୍ତ୍ତମାନ 2600 ଟଙ୍କାରେ ଗହମ ଯାଇକିରି ପହଞ୍ଚିଲାଣି। ତେଣୁ ଗହମ ଯଦି ରେଟ୍ ବଢ଼େ, ଅଟା, ସୁଜି, ମଇଦା, ଚୋକଡ଼ ସବୁ ରେଟ୍ ବଢ଼ିବ। ଏଗୁଡ଼ିକ ସାଧାରଣତଃ ଲୋକଙ୍କର ଆୟ ନ ବଢ଼ିବା ସମୟରେ ଯଦି ବ୍ୟୟ ବଢ଼ିବ, ଯଦି କିଣିବାର କ୍ରୟ ଶକ୍ତି ଆସ୍ତେ ଆସ୍ତେ କମିବ, ତାହେଲେ ବ୍ୟବସାୟ ବି କମିବ ଏବଂ GDP ଉପରେ ଏହାର ପ୍ରମୁଖ ପ୍ରଭାବ ପଡ଼ିବ। ତେଣୁ ସରକାର ଆକୁ ତୁରନ୍ତ ଧ୍ୟାନ ଦେବା ଦରକାର। ଏ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ କର୍ପୋରେଟ୍ ହାଉସ୍ ଯେଉଁ ରୋଲ୍ ଇଏ କରୁଛନ୍ତି, ଯେଉଁଭଳି ଭାବରେ ଭୂମିକା ନିର୍ବାହ କରୁଛନ୍ତି, ତାଙ୍କ ଉପରେ କଡ଼ା ନଜର ରଖିବା ଦରକାର। ଦେଖନ୍ତୁ, ଅଟା କିଲୋକରେ ପ୍ରାୟ 2 ଟଙ୍କା ବଢ଼ି ସାରିଲାଣି ଏବେ ପ୍ରାୟ ଏଇ 8-10 ଦିନ ଭିତରେ। ସେମିତି ଆପଣଙ୍କର ମଇଦାରେ ମଧ୍ୟ ପ୍ରାୟ 100 ଟଙ୍କା ରେଟ୍ ବଢ଼ି ସାରିଲାଣି। ତେଣୁ ଏ ଯେଉଁ ଦର ବୃଦ୍ଧି ଘଟୁଛି, ଆଗାମୀ ଦିନରେ ଯଦି ସରକାର ଏହାକୁ କଣ୍ଟ୍ରୋଲ ନ କରିବେ, ତାହେଲେ ଇଏ ଆହୁରି ଦର ବୃଦ୍ଧି ଘଟିବାର ସମ୍ଭାବନା ଅଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.